ଇଏ ଆଳୁ ଚପ୍, ବରା, ଇଏ ଫେମସ୍ ଗୋଲଗୋଲା। ଯୁଆଡ଼େ ଦେଖିବ ଖାଲି ଆମ୍ବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସମୟ ସକାଳ 8ଟା ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜିର ମୌସମ ଦେଖନ୍ତୁ କେମିତି ଅଛି। ତ ଉପରବେଳାକୁ କହି ହେଉନି କ'ଣ ହେବ, କିନ୍ତୁ ବର୍ତ୍ତମାନ ତ ମୌସମ ପୁରା ସାଫ୍ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଗତକାଲି ତ 3ଟା ବେଳକୁ ପ୍ରବଳ ବର୍ଷା ପବନ ହେଲା, ସାତର କୁଆପଥର ବି ପଡ଼ିଲା। ତ ଆଜି କ'ଣ ହେଉଛି କହି ହେଉନି। ଏ ଦେଖିପାରୁଥିବେ ଆକାଶର କେମିତି ବର୍ତ୍ତମାନ ସଫା ଅଛି। ଚାଲ। ତ ଇଏ ହେଲେ ମା ଝିଅ, ଇଏ ହେଲା ଚମ, ଇଏ ହେଲା ଝୁମ, ଇଏ ରହିଲା ମୋତି। ମୋତି ଖଟ ତଳେ ଗଳି ଗଲୁ ଏ ମୋତି, ଚલો। ଦେଖନ୍ତୁ ଆକାଶ ପୁରା କେତେ ନିର୍ମଳ ଅଛି। ଆଉ ଏଠି ପାଇପ୍ର ପାଣି ଆସିଗଲାଣି। ପାଣିଟା ଖୋଲିଦଉନୁ। ଏ ଫୁଲ ତୋଳିବୁ। ସାପ ବସିଥିଲା ଗୋଟେ, ଗଛୁଆ ସାପ ସେଠି। ସେଇଠି ଗୋଟେ ଗଛୁଆ ପଶିଥିଲା। ନା ନା, ଡରୁନି, ସତ କଥା। ସେଦିନ ମାରିବନି। ପଶିଥିଲା, ସେ ଥିବ କି ନଥିବ କହିବନି, କିନ୍ତୁ ପଶିଥିଲା। ବର୍ତ୍ତମାନ ଇଏ ଦାନ୍ତ ଘଷୁଛି ଶାଳ କାଠର। ହେଲା ଶାଳ କାଠ ଜଙ୍ଗଲରୁ ଅଣା ହେଇଛି, ତ ସେଇଥିରେ ଇଏ ଦାନ୍ତ ଘଷୁଛି।
ତାର ଦେଇଛି ଯାହା ବତେଇ ଦେଇ।
କ'ଣ ଦେଇଛି? କାହାକୁ?
ଯମୁନାକୁ।
ହଁ, ମାଉସୀଙ୍କ ନାତୁଣୀର ଜନ୍ମଦିନ ଥିଲା, ତ ସେମାନେ ଯାଇଥିଲେ। ଦେଖିବା କ'ଣ କ'ଣ ଦେଇଛନ୍ତି ବୋଧେ। ଆମେ ଯାଇନୁ, ତ ସେମାନେ ଆମ ପାଇଁ କ'ଣ ଦେଇ ପଠେଇଛନ୍ତି ଦେଖିବା। ତ ଇଏ ଦେଖନ୍ତୁ, ଇଏ ହେଲା ସେ ମାଉସୀଙ୍କ ନାତୁଣୀ, ତାଙ୍କର ଜନ୍ମଦିନ ଥିଲା। Happy birthday. ହଁ, ରଖିଦିଅ। କ'ଣ ହେଲା ଏଟା? ଡାକିଦେଲେ?
ଆସି ଅନେଇଛନ୍ତି, ଆସିବେ ତ କହୁଛି।
ହଁ, ଆମର କାମ ଘର ଛଉଥିଲୁ, କେମିତି ଯାଇଥାନ୍ତୁ?
3ଟା ବେଳେ ଝିଅ ଗଲେ ଅନେଇଛନ୍ତି।
ଆଉ
ହଁ, ତାପରେ
ଯାଉ ସେପଟେ ଯାଉ, ବର୍ଷା ହେଇନି, ଯାଉ।
ଯାଉ, ଏତିଟା ଭଲର କାମ ହେଇଛି।
କ'ଣ ଡାକିକି ଆଣିଲ ଯେ, କ'ଣ ପାଇଁ? ଶାଢ଼ୀ। ତ ମାଉସୀ ଡାକିକି ଆଣିଲେ ଯେ ଶାଢ଼ୀ ଦେଇଛନ୍ତି, ତାଙ୍କର ଦେଇ ପଠେଇଛନ୍ତି। ଆମେ ଯାଇନଥିଲୁ, ଇଏ ଶାଢ଼ୀ ଦେଇ ପଠେଇଛନ୍ତି ତା ପାଇଁ।
ଅଜ ଅଜ ଭାଇ, I I କି ଭାଇ।
ଆଉ କାହା କାହା ଦେଇଛନ୍ତି?
ଦେଇଛନ୍ତି, ମୁଁ ଦେଇ ଆସେ।
ଗାଁ ସାରା ଦେଇଛନ୍ତି ନା କ'ଣ?
ହଁ।
ଟିକେ ନା ଆଣ, ଚାହା ଟିକେ ଆଣ, ପିଇବା। ଆଜି ବର୍ଷା ହବ ନା?
କେମିତି ଜାଣିବା ବା?
ନା, ଆଜି ବର୍ଷା ହବ। ଆଜି ପୁଣି ଅଛି ଯୋଉ
ମୁଁ ଜାଣିବେ ନା।
ଆଜି ପୁଣି ଏଠି ଯୋଉ ଅଛି ଛାଡ଼, ଯୋଉ ଛାଡ଼ ଖାଇବେ ଦେବେ ସେଠି।
ହଁ, ଇଏ ହଁ।
ସେଠି ନାହିଁ କି? କାଳିଆମ୍ବର।
ହଁ।
ତ ଏଠି ଖାଇବା ଅଛି। ହଁ, ନା ଯିମିନି ମୁଁ ଏଠି। ବୁଧବାର ଆଜି ରହିଲା, କେମିତି ଯିବି ଆଉ? ହଁ, ସେ ରାତିରେ ବା। ତ ବର୍ତ୍ତମାନ ଏ ଯାଉଛନ୍ତି ଗାଁର ଯାହା ଯାହା ଶାଢ଼ୀ ଯାଇନଥିଲେ ତାଙ୍କ ପାଇଁ ଆଣିଛନ୍ତି। ସେ ଯାଇକି ବାଣ୍ଟି ବେଲେ ଗାଁର କାହାର କାହାର ଆଣିଛନ୍ତି।
ଏ ଟିକିନା, ଏ ତ ଭାଇ।
ମାନେ ଦେଖନ୍ତୁ, ଏଠି ଟିକିନା ଚା ଦେଇଦେଲାଣି ଗୋଟେ ବଡ଼ କପ୍ର କପ୍, ବିସ୍କୁଟ ବି ଦେଇଦେଲାଣି।
ଆଉ କଣ କହୁଥିଲ?
ଜାଡ଼ି ବି ହେଇଥିଲା।
ନା, କୁନି ଆସିଲା।
ଚାଟା ପୁରା ଗରମ ହେଇଥିଲା ନାଇଁ ଦିନ କେତେ ପାଟର।
ମୁଁ ପା ଯିବି ଏବେ ଭାବୁଛି ଯେ।
ତୁ ପିଉନା, ଟିକେ ପିଇଦେ। ବିସ୍କୁଟ ଗୋଟେ ଖାଇବେ ନା। ଚାହା ଦେଇଛି ଟିକେ ନା, ଏକଦମ ପୁରା ପେଟ ଭର୍ତ୍ତି ହେଇଯିବ। 12ଟା ପର୍ଯ୍ୟନ୍ତ ଆଉ ଚିନ୍ତା ନାହିଁ। ଘରଟା ରିପେୟାର ହେଇଗଲା ପରେ କେତେ ସୁନ୍ଦର ଦେଖାହେଉଛି। ସେତେବେଳେ ଭାରି ମନ ଦୁଃଖ ହେଉଥିଲା, ପାଣି ଗଳୁଥିଲା ଯେଠି, କାନ୍ଥର ପୁରା ଖଣ୍ଡିଆ ଖଣ୍ଡିଆ ହେଇଯାଇଥିଲା। ଯାହା ହଉ, ହେଲା ଟିକେ ଖୁସି ଲାଗୁଛି ଦେଖିବା ପାଇଁ। ଟାଙ୍କିର ପାଇପଟା ବହୁତ ଶୀଘ୍ର ଖୋଲିଦେଲୁ। କାଲି କ'ଣ ହେଲା, ଖୋଲି ପାରୁନଥିଲୁ। ହଁ, ଏଟା ଖୋଲିବାର ଗୋଟେ ଟ୍ରିକ୍ ଅଛି। ସେ ନ ଖୋଲିବା ଜାଣିଲେ ସେଟା ଟାଣି ହେଉଥିବ, ସେ ବାହାରିବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଚା ବସେଇବ। ସେଟା ହେଉଛି ଯଦି, ନହେଲେ ଲାଇଟରଟା ଯଦି ହେଉଛି ଜଳ, ନହେଲେ ମାଚିସ୍ ମାରିଦେ। ତ ସାଙ୍ଗମାନେ, ଚା ବସିଗଲା।
ଆଉ ଦୋକାନ ପାଇଁ କିଛି ସଉଦାପତ୍ର ଆସିବାର ଅଛି, ଯେଉଁ ସଉଦା ଆଣିବି, ପାଣି ଭରିବାକୁ ଅଛି, କ୍ଷୀର ବି ରଖିବାର ଅଛି। ଆଜି ବୁଧବାର, ସାପ୍ତାହିକ ହାଟ। ତ ଆଜି ଟିକେ ଲୋକ ବଜାର ଟିକେ ଅଧିକ ହେବେ, ସେଇ ହିସାବରେ ଜିନିଷ ବନେଇବାକୁ ପଡ଼ିବ। ତ ଏପଟ ଦେଖନ୍ତୁ ପାଇଁ ଇଏ ବିରି ବତୁରା ହେଇଯାଇଛି, ଇଏ ବରା ହେବ। ବଜାରକୁ ଯିବା ପୂର୍ବରୁ ଟିକେ ହାଲକା ଟିଫିନ୍ କରିଦେବା। ଇଏ ହେଲା ଚୁଡ଼ା ଭଜା ଆଉ ପାର୍ଲେଜି ବିସ୍କୁଟ, ତାକୁ ଦଳିକି ଚକୁଟିକି ଖାଇଦେବା। ବଜାର ତେଲ ଭାଜି ଖାଇବା ଟିକେ ଛାଡ଼ି ଦେଇଛି। ମୁଁ ତେଲ ଭାଜି ଦୋକାନ ନିଜେ ଦେଇଛି, କିନ୍ତୁ ତେଲ ଭାଜି ଖାଇବା ଛାଡ଼ି ଦେଇଛି। ତ ସାଙ୍ଗମାନେ, ଇଏ ରହିଲା ଆମର ସାଇକେଲ। ତ ଆମେ ଯିବା ବର୍ତ୍ତମାନ ମାର୍କେଟ। ଆଉ କ'ଣ ଆଣିବାର ଅଛି? ଖାଲି ହଳଦୀ? ହଉ, ଠିକ୍ ଅଛି। ହଁ, କହିବୁ ଜାଣିବା। ଆଉ ତାହେଲେ ଠିକ୍ ଅଛି, ସେଠି ଖାଲି ହଳଦୀ ଏଇନା ଆସିବି। ଆଉ ଓ ସାଙ୍ଗମାନେ, ମୁଁ ଆସି ବଜାରରେ ପହଞ୍ଚିଗଲିଣି। ଇଏ ରହିଲା ମୋ ଦୋକାନ, ଖୋଲା ହେଇନି, ଦୋକାନ ଖୋଲା ହେବ। ଆଉ ଏପଟ ରହିଲେ ଆମର ରସା ଦାଦି, ତାଙ୍କର ପାନ ଦୋକାନ। ଆଉ ମୁଁ ଟିକେ ଆସିଥିଲି ପାଣି ଭରିବା ପାଇଁ ଏଠି ପାଣି ତ ବର୍ତ୍ତମାନ ବନ୍ଦ ହେଇଯାଇଛି। ଠିକ୍ ଅଛି, 3ଟା ବେଳକୁ ପାଣି ଭରିବା। ତ ମୁଁ ଯାଏଁ ଆଗେ କ'ଣ ଟିକେ ସଉଦାପତ୍ର କିଣିଦିଏ। ଏପଟ କୁଲୁବାବୁଙ୍କ ଚିକେନ୍ ସେଣ୍ଟର। ଯେତେବେଳେ ବି ଆପଣଙ୍କର କୁକୁଡ଼ା ଦରକାର, ବହୁତ ସୁଲଭ ମୂଲ୍ୟରେ ଏଠି ମିଳିବ। କଟିଂ କରିକି ସାଇଜ୍ କରଞ୍ଜିଆରୁ ଆସୁଛି, ସାଇଜ୍ କରି କଟିଂ କରିକି ବି ଦେଇଦେବେ। ତ ଠିକ୍ ଅଛି, ମୁଁ ମାର୍କେଟିଂ କରିସାରେ ତାପରେ କଥାବାର୍ତ୍ତା କରୁଛି। ଓ ସାଙ୍ଗମାନେ, ମୋର ଦୋକାନ ପାଇଁ ମାର୍କେଟିଂ ହେଇଗଲା। ବେସନ, ସୁଜି, ପିଆଜ ଆଉ ଚିନି, ଅଟା ଏସବୁ ଆଣି ଆସିଲି। ଆଉ ବାକି ରହିଲା ଗୋଟେ ଗ୍ୟାସ୍ ଟାଙ୍କି ଆଣିବାର ଅଛି, କାହିଁକିନା ଟାଙ୍କି ଖାଲି ହେଇଯାଇଛି ଗୋଟେ। ତ ଗୋଟେ ଗ୍ୟାସ୍ ଟାଙ୍କି ଆଣିବାକୁ ପଡ଼ିବ। ମୁଁ ଯାଏ ଗ୍ୟାସ୍ ଟାଙ୍କିଟା ଆଣି ଆସେ। ତ ଗ୍ୟାସ୍ ଟାଙ୍କି ପାଇଁ ଚାବିକାଠି ଆଣି ଆସି। ଖୋଲିଗଲା ସେଠି ହରିଆ ଖୋଲିନି। ତ ଆଗେ ଟାଙ୍କିଟା ନେଇକି ରଖିଦେବା। ଏଠି ଟାଙ୍କି ଅଛି। କି ଟାଙ୍କି ନେବା ଏଠି? କି ଟାଙ୍କି ଅଛି? କି ଟାଙ୍କି ଅଛି? ଇଣ୍ଡିଆନ୍ ଅଛି, HPରେ ନେବା, HPରେ ନେଇଯିବା। ତ ଏଠି ରହିଲା ଟାଙ୍କି। ଆଗେ ଗୋଟେ ଟାଙ୍କି ନେଇକି ରଖିଦେବା ଦୋକାନର। ହେଇଗଲି ବର୍ତ୍ତମାନ। ଇଏ ରହିଲା ଟାଙ୍କି, ଆମେ ନେଇକି ଦୋକାନ ଲାଗେ ରଖିଦେବା, ତାପରେ ଯିବା ପୁଣି ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, କ୍ଷୀର ପ୍ୟାକେଟ୍ ରଖିଦେନି ଫ୍ରିଜ୍ର। ତ ବର୍ତ୍ତମାନ ଆମର କାମ ସରିଲା ମାର୍କେଟର, ଆମେ ଯିବା ବର୍ତ୍ତମାନ ଘରକୁ। ଇଏ ଆମର ବର୍ତ୍ତମାନ ନେବା ସଉଦା, ପିଆଜ ଖାଲି ନେବା ଘରକୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ପିଆଜ ଧରିକି ଘରକୁ ପଳେଇ ଆସିଲିଣି। ତ ବର୍ତ୍ତମାନ ପିଆଜ ଫିଆଜ ଦୁଇଟା କାଟିଦେବା, ଯେତିକି ପିଆଜ ଦରକାର କାଟିଦେବା। ତ ଦୋକାନ ଗଲାବେଳକୁ 3ଟା ହେଇଯିବ, ତେବେ ବି ପିଆଜ କାଟିକି ରେଡ଼ି କରିଦେବା। ତାପରେ ଗାଧୁଆ ହେବ, ଖିଆ ହେବ, ତାପରେ ଯାଇକି 3ଟା ବେଳକୁ ଦୋକାନ ଗଲାବେଳକୁ 3ଟା। ଚୁଲିଟା କ'ଣ ଜଳୁନି, ଧୂଆଁ ହେଉଛି। ତ ଏଠି ଦେଖନ୍ତୁ, ଦୋକାନ ପାଇଁ ଆଳୁ ବସିଛି, ଇଏ ଆଳୁ ସିଝା ହେଉଛି। ଦେଖନ୍ତୁ, ଦୋକାନ ପାଇଁ ଏତିକି ପିଆଜ କାଟିଦେଲି। ସାଙ୍ଗମାନେ ଦେଖନ୍ତୁ, ଏ ଗଛରେ କେତେ ଆମ୍ବ ହେଇଛି। ଆମ୍ବ ପୁରା ଭର୍ତ୍ତି ହେଇଛି ଆମ୍ବର, ଯୁଆଡ଼େ ଦେଖିବ ଖାଲି ଆମ୍ବ। ମୋତେ ଦୁଇଟା ଆମ୍ବ ତୋଳିବାକୁ ପଡ଼ିବ, କାହିଁକିନା ଇଏ ନୂଆ ଆମ୍ବ ହେଇଛି। ତ ଠାକୁରଙ୍କ ପାଖରେ ଆଗେ ପାଣି ଛଡ଼େଇବାକୁ ପଡ଼ିବ, ଆଉ ଯେପର୍ଯ୍ୟନ୍ତ ପାଣି ନ ଛଡ଼ା ହେଇଛି ଆମ୍ବ ଖାଇ ହେବନି। ତ ଇଏ ନୂଆ ଆମ୍ବ, ଆଗେ ପାଣି ପଣା ଦେବାକୁ ପଡ଼ିବ, ତାପରେ ଯାଇକି ଆମ୍ବ ଆମେ ଖାଇମୁ। ତ ପ୍ରଥମେ ଦୁଇଟା ଆମ୍ବ ନେଇଯିବା ତୋଳିକି। ହାତ ପାଇଯାଉଛି, ହାତ ପାଇଯାଉଛି। ଆଗେ ଆମ୍ବ ଦୁଇଟା ନେଇକି ଆଗେ ପଣା ବୁଲେଇବାକୁ ପଡ଼ିବ ଠାକୁରଙ୍କ କତିରେ, ତାପରେ ଆମ୍ବ ଖିଆ ହେବ, ନୂଆ ଆମ୍ବ। ତ ଦୁଇଟା ଆମ୍ବ ନେଇଗଲି। ଗଛର ଆମ୍ବ ହେଲା, ପଣସ ହେଲା, ମହୁଲ ହେଲା, ଇଏ ଯେପର୍ଯ୍ୟନ୍ତ ଠାକୁରଙ୍କୁ ଆଗେ ଦିଆ ନହେବ ସେପର୍ଯ୍ୟନ୍ତ ଆମେ କାମରେ ନେଇପାରିବୁନି, ଗ୍ରହଣ କରିପାରିବୁନି କି ଖାଇପାରିବୁନି। ଆଗେ ଦେବାଦେବୀଙ୍କୁ ପଣା ଦିଆହେବ, ପାଣି ବୁଲା ହେବ, କାହିଁକିନା ଆସ୍ଥା ଅଛି ତ ରାସ୍ତା ବି ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଠି କ'ଣ ରୋଷେଇ ହେଉଛି। ଏଠି ଦେଖନ୍ତୁ, ଇଏ ମଟନ୍, ଏଠି ମଟନ୍ ରୋଷେଇ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମଟନ୍ ଆଉ ଭାତ। ଆଜି ଖାଲି ମଟନ୍ ଭାତ ଖାଇନେବା, ତାପରେ ଟିକେ ରେଷ୍ଟ ନେଇକି ପୁଣି 3ଟା ବେଳକୁ ଦୋକାନକୁ ଯିବାକୁ ପଡ଼ିବ। ତ ଆଗେ ଖାଇଦେବା।
मैंने तुम्हारी प्रार्थना स्वीकार की और यहाँ अवतरित हुआ, किंतु
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସମୟ ହେଲା 6ଟା ବାତେ ଆଉ କେତେ 10 ମିନିଟ୍ ବାକି ଅଛି। ଆଉ ବର୍ତ୍ତମାନ ଟିକେ ଦୋକାନ ଫାଙ୍କା ହେଲା। ଆମର ଆଜି ସାପ୍ତାହିକ ହାଟ। ତ ଆସିବା ପରଠୁ ଲୋକ ଟିକେ ଗହଳି ଥିଲେ, ଭିଡ଼ ଥିଲା, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଦେଖାଇ ଦେଉଛି ବର୍ତ୍ତମାନ। ଇଏ ଆମର ଆଳୁଦମ, ଇଏ ଆଳୁ ଚପ୍, ବରା, ଇଏ ଫେମସ୍ ଗୁଲଗୁଲା। ଆଉ ଏପଟ ଏଠି ଆଳୁ ଚପ୍ ପାଇଁ ଇଏ ଗୁଲା କରିଦେଇଛି, ଏଠି ଆଳୁ ଚପ୍ ପଡ଼ୁଛି। ଆଉ ଇଏ ରହିଲା ବିରି ବରା ପାଇଁ। ତ ସେପଟ ରହିଲା ଚା। ଆଜି ଟିକେ ଭିଡ଼ ଥିଲା ସାପ୍ତାହିକ ହାଟ ପାଇଁ, ବର୍ତ୍ତମାନ ଟିକେ ଫାଙ୍କା ହେଇଗଲା। ତ ଦେଖନ୍ତୁ, କ'ଣ ଖାଇଲୁ? ତ ଟିକେ ବର୍ତ୍ତମାନ ଟିକେ ଫାଙ୍କା ହେଇଗଲାଣି ଲୋକ। ୟା ପରେ ବାକି ରହିଲା ପିଆଜଟା ପଡ଼ିବ। ଦୋକାନ 7ଟା ପର୍ଯ୍ୟନ୍ତ ଖୋଲା ରହିବ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆଗାମୀ ଭିଡ଼ିଓରେ ଭେଟ ହେବ। ତ ରହୁଛି, ନମସ୍କାର। ଯଦି ଭିଡ଼ିଓଟିକୁ ଆପଣ ପସନ୍ଦ କରୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନିହାତି। ତ ରହୁଛି ଆଜ୍ଞା, ନମସ୍କାର, ବାଏ।